ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ୧୩ତମ ସହିଦ ଦିବସ ପାଳିତ। ରାମନାଗୁଡ଼ା ବ୍ଲକର ଗୁଲୁଣ୍ଠି ପଞ୍ଚାୟତ ଅନ୍ତର୍ଗତ ଢେପାଗୁଡ଼ା ସ୍ଥିତ ତାଙ୍କ ନିଜ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଝିଗୌରୀ କଣ୍ଡାଗରି, ୱାର୍ଡ ମେମ୍ବର ଏବଂ ଗୁଣପୁର SDPO Shri ବିକାଶ ବେହୁରା, IIC Shri Nilambar Jani, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଶକ୍ତି କୁମାର ବେହେରା, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀ କଟେଶ୍ୱର ପାତ୍ରଙ୍କ ସହ ଗ୍ରାମର ଛୋଟ ବଡ଼ ସମସ୍ତ ଜନତା ଉପସ୍ଥିତ ଥିଲେ। ପ୍ରଥମେ ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ଫଟୋ ଉପରେ ଫୁଲମାଳ ଅର୍ପଣ କରିବା ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ SDPO ଶ୍ରୀଯୁକ୍ତ ବିକାଶ ବେହୁରା ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ସହିଦ ବିଷୟରେ କିଛି ଆଲୋକପାତ କରିଥିଲେ ଏବଂ ଗୁଲୁଣ୍ଠି ପଞ୍ଚାୟତର ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ଦେଶ ପାଇଁ ବଳିଦାନ ଏକ ଗୌରବର କଥା କହି ନିଜର ଅଭିଭାଷଣକୁ ବିରାମ ଦେଇଥିଲେ। ଏହାପରେ ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ମା ଓ ବାପାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଜଳପାନ ଦିଆଯାଇ ସଭାସଙ୍ଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାମନାଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଛବିନ୍ଦ୍ର ସେଠୀ ଓ ତାଙ୍କର ଟିମ୍ ବହୁତ ଭଲ ଭାବରେ ସମ୍ପାଦନ କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।